ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ସମସ୍ତ ଜାଗାରେ ମାଙ୍କୁ ମେଲାଣି ଦିଆଯାଉଛି ଏବଂ ଆଜି ବିସର୍ଜନ ଯେହେତୁ ମାଙ୍କର ରହିଛି, ଚଳିତ ବର୍ଷ ପାଇଁ ଶେଷ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଅନେକ ଭିଡ଼ ଜମିଛି, ହଜାର ହଜାର ଭକ୍ତ ମାଙ୍କୁ ବିଦାୟ ଜଣାଉଛନ୍ତି, ଚଳିତ ବର୍ଷ ପାଇଁ ବିଦାୟ ଜଣାଉଛନ୍ତି। ସିଧାସଳଖ ଯିବା କୁଆଖାଇକୁ। କୁଆଖାଇରେ ବି ଦେବୀମାନଙ୍କର ପ୍ରତିମାମାନଙ୍କୁ ବିସର୍ଜନ କରାଯାଉଛି ଏବଂ ଆମ ସହିତ ଯୋଡ଼ି ହେବେ ଆମ ରିପୋର୍ଟର ସୁମନ ରଣା, ଯୋଡ଼ି ହେବେ। ସେଠାରେ କ'ଣ ଦୃଶ୍ୟ ରହିଛି, କିଭଳି ବିସର୍ଜନ କରାଯାଉଛି, କ'ଣ ସବୁ ବ୍ୟବସ୍ଥା କରାଯାଉଛି, ସିଧାସଳଖ ଯିବା ତାଙ୍କ ପାଖକୁ। ସୁମନ, କ'ଣ ଚିତ୍ର ଆପଣ ଦେଖୁଛନ୍ତି କୁଆଖାଇ ନଦୀ ପଠାରେ?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ଶେଷ ରାତି। ମାଙ୍କୁ ବିଦାୟ ଦେବା ପାଇଁ ପୁରା ରାଜଧାନୀବାସୀ ଏକଜୁଟ ହୋଇଛନ୍ତି ଏବଂ ବିଭିନ୍ନ ପୂଜା ସମିତି ମଧ୍ୟ ଏକଜୁଟ ହୋଇଛନ୍ତି। ଆପଣ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି କୁଆଖାଇ ନଦୀ ପଠାର ଦୃଶ୍ୟ, ଯେଉଁଠି ମାଙ୍କୁ ବିଦାୟ ଦେବା ପାଇଁ ପ୍ରଥମେ ଲୁହଭରା ଆଖିରେ ମା ବିଦାୟ ଦେବା ପାଇଁ ସବୁ ପୂଜା କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି କୁଆଖାଇ ପଠାରେ। ଆପଣଙ୍କୁ ମୁଁ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଇବା ପାଇଁ ଚାହୁଁଛି। ମାଙ୍କର ପ୍ରଥମେ ଯେଉଁ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ଗୁଡ଼ିକ ଥିଲେ, ପ୍ରଥମେ ସେମାନଙ୍କୁ ଯେଉଁ ଗାଡ଼ିରେ ଅଣାଯାଇଥିଲା, ଯେଉଁ ଟ୍ରକ୍ ସାହାଯ୍ୟରେ ଅଣାଯାଇଥିଲା, ସେମାନଙ୍କୁ ପ୍ରଥମେ କରାଯାଇ ଅସ୍ଥାୟୀ ଯେଉଁ ପୋଖରୀ କରାଯାଇଛି ବିଏମ୍ସି ପକ୍ଷରୁ, ସେଠାରେ ବିସର୍ଜନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ମାଙ୍କୁ କେଉଁଭଳି ଭାବେ ଶାନ୍ତି ସହଜରେ ଜେସିବି କ୍ରେନ୍ ସାହାଯ୍ୟରେ ମଧ୍ୟ ମାଙ୍କୁ ଏଠି ବିସର୍ଜନ କରାଯିବ। ଏବଂ ଆପଣ ଦେଖନ୍ତୁ, ଗୋଟିଏରୁ ତିନି ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ କହିବି, ତାହେଲେ ମୁଁ ବର୍ତ୍ତମାନ କୁଆଖାଇ ନଦୀ ପଠାରେ 22ଟିରୁ ଅଧିକ ଯେଉଁ ମେଢ଼ ରହିଛି, ଯେଉଁ ପୂଜା ସମିତି ରହିଛି, ସେମାନେ ଆସି ଅସ୍ଥାୟୀ ପୋଖରୀ, ଆପଣ ଦେଖିପାରୁଥିବେ, ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରିସାରିଲେଣି। ଏବଂ ବର୍ତ୍ତମାନ ସମୟ 9:30 ବାଜିଛି ଏବଂ ଆହୁରି ମଧ୍ୟ ଯେହେତୁ ଭୁବନେଶ୍ୱର ଆହୁରି ଅନେକ ପୂଜା ସମିତି ରହିଛି, ତିନୋଟି ପୂଜା ସମିତି ଗଠନ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ଗୋଟିଏ ହେଉଛି ନୟାପଲ୍ଲୀ ଏବଂ ଅନ୍ୟପଟେ ଡମଣା ଏବଂ ଶହୀଦନଗର। ଏସବୁ ଅଞ୍ଚଳର ଗୋଟିଏ ଗୋଟିଏ ପରେ ଯେଉଁ ରହିଛି, ଯେଉଁ ପୂଜା ସମିତି ପକ୍ଷରୁ ମାଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଉଛି, ପୂଜାର୍ଚ୍ଚନା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଯେଉଁ ରହିଛି ସେମାନଙ୍କୁ ପ୍ରଥମେ କରାଯାଉଛି, ସେମାନଙ୍କୁ ବିସର୍ଜନ କରାଯାଉଛି। ଏହାପରେ ମାଙ୍କର ପୂଜାର୍ଚ୍ଚନା କରାଯିବା ପରେ ଏଠି ମାଙ୍କୁ ବିସର୍ଜନ କରାଯାଉଛି। ଯେଭଳି ଭାବେ ଗୋଟିଏ ବିଏମ୍ସି ତରଫରୁ ଯେଉଁ ଗାଇଡଲାଇନ୍ ରହିଥିଲା ଯେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ଅସ୍ଥାୟୀ ପୋଖରୀ ନିର୍ମାଣ କରାଯିବା ପରେ ଇଏ କୁଆଖାଇ ପଠାର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଠିକି ପୁରା ଭୁବନେଶ୍ୱର ଯେଉଁ ଯେତିକି ସବୁ ରହିଛି ପୂଜା ସମିତି, ପୂଜା କମିଟି ରହିଛି, ଜେସିବି ଓ କ୍ରେନ୍ ସାହାଯ୍ୟରେ ମାଙ୍କୁ ବିଦାୟ ଦେଉଛନ୍ତି। ଯେହେତୁ ଆଜି ଶେଷ ରାତ୍ରି, ମାଙ୍କୁ ମଧ୍ୟ ଶେଷ ଦର୍ଶନ ପାଇଁ ଯାହା ତ ଆପଣ ଦେଖିବେ ମେଲାଣି ସମୟରେ ବିଭିନ୍ନ ରାସ୍ତାରେ ମଧ୍ୟ, ରାଜଧାନୀର ବିଭିନ୍ନ ରାସ୍ତାରେ ମାଙ୍କୁ ମେଲାଣି ଦେବା ପାଇଁ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ କ୍ରେନ୍ ସାହାଯ୍ୟରେ ଅତି ସହଜ ମାଧ୍ୟମରେ ମାଙ୍କୁ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହଜରେ ବିଦାୟ ଦେଇପାରିବେ ରାଜଧାନୀବାସୀ ଏବଂ ସବୁ ପ୍ରକାର ଏ ପ୍ରକାର ବନ୍ଦୋବସ୍ତ କରାଯାଇଛି, ବିଏମ୍ସି ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଏବଂ ଅନ୍ୟପଟରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ସୁରକ୍ଷା ଦୃଷ୍ଟିରୁ ଆପଣ ଯଦି ଦେଖିବେ, ତାହେଲେ ଏଠି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତା ସହିତ ଭଜନ ସନ୍ଧ୍ୟାର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଆପଣଙ୍କୁ ମୁଁ ଯେଉଁ ଅସ୍ଥାୟୀ ପୋଖରୀ ରହିଛି ତାହାର ମଧ୍ୟ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଅସ୍ଥାୟୀ ପୋଖରୀ। ବର୍ତ୍ତମାନ 22ଟି ମେଢ଼ ବର୍ତ୍ତମାନ ଆସି ସାରିଲାଣି କୁଆଖାଇ ନଦୀ ପଠାକୁ। ଧୀରେ ଧୀରେ ଏଠି ଗୋଟିଏ ପରେ ଗୋଟିଏ ମେଢ଼ ଆସିବ ଏବଂ ଯାହା ଡିସିପି ପିନାକ ମିଶ୍ରଙ୍କ କହିବା କଥା, ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ରାତି 12ଟା ପର୍ଯ୍ୟନ୍ତ ଟାର୍ଗେଟ ରଖାଯାଇଛି, ତାପରେ ଯାଇ ଏଠି ମେଢ଼ ବିସର୍ଜନ ଯେଉଁ ଟାର୍ଗେଟ ରହିଥିଲା। ଏବଂ ଆମ ସହିତ କିଛି କର୍ମକର୍ତ୍ତା ରହିଛନ୍ତି, କୋରଡ଼କଣ୍ଟା ଦୁର୍ଗା ପୂଜା ସମିତିର ସଭାପତି ରହିଛନ୍ତି। ଭାଇ, କ'ଣ କହିବେ, ଆଜି ଶେଷ ରାତି ମାଙ୍କୁ ବିଦାୟ ଦେଲେ, କେମିତି ରହିଥିଲା ଯୋଉ ଏତେ ଦିନ?
ଆମେ ଆଜ୍ଞା ଯେଉଁ ଭସାଣି କମିଟି ଆମର ତିଆରି ହେଇଥିଲା, ଶହୀଦନଗରରୁ ରାଜଭବନ ଯାଏ ଭସାଣି କମିଟି ତିଆରି ହେଇଥିଲା, ସେଠି ଡିଜେର ବ୍ୟାନ୍ କରାଯାଇଥିଲା। ତାପରେ ଆମର କମିଶନରେଟ୍ ସାର୍ଙ୍କର ମିଟିଂ ହେଇଥିଲା। ତାପରେ ଗଲା 65 ଯେଉଁ ପାୱାର ଅଛି, ତା ଦେହରେ କି ତମେ ଡିଜେ ବଜେଇ ପାରିବ। ଆମେ କିନ୍ତୁ ସେ ଭସାଣି କମିଟି ନ ଯାଇକି ଆମେ ଆମର ଆଜ୍ଞା ପଳେଇ ଆଇଲୁ। ଆଉ ଅଦର ଯାଇଛି ଆମେ କଦାପି ସେ ଭସାଣି କମିଟିରେ ଆମେ ଯୋଗଦାନ କରିବା ନ କରିବା ପାଇଁକି, ଆମେ ଭସାଣି କମିଟି ଯୋଗଦାନ ନ କରିବା ପାଇଁକି ଆମେ ସେ ଡିସିସନ୍ ନେଇକି ଆମେ ଭସାଣି କମିଟି ବହିଷ୍କୃତ ହେଲା ଭଳି ଆମେ ପଳେଇଲୁ। କି ସେ ଯେଉଁ ଭସାଣି କମିଟି ଆମର ଅଛି, ଭସାଣି କମିଟିର ସଭାପତି ହୁଅନ୍ତୁ କି ତାଙ୍କର ଉପସଭାପତି ହୁଅନ୍ତୁ, ସେ ଯାହାକି ସେ ସମ୍ମାନ ଆମକୁ ଦେଲେନି, ଯେହେତୁ ପଳେଇଲେ ଆମର ଲାଇଟ୍ର
ମାଙ୍କୁ ଆଜି ଶେଷ ବିଦାୟ ଦେଉଛନ୍ତି, ମନରେ ଦୁଃଖ କୋହ?
ହଁ, ଆମେ ଆଜ୍ଞା ଯେଉଁ 4 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ କି ନବମୀ, ଦଶମୀ ଯେଉଁ ଆମର ପୂଜା ଅର୍ଚ୍ଚନା କରୁଥିଲୁ, ଯେଉଁ ମାଆଙ୍କ ପାଇଁ କି ପୂଜା ଯେଉଁ ଉତ୍ସାହ ସହିତ ଆମର କମିଟି କରୁଥିଲା, ଯେହେତୁ ଆଜି ମା ବିସର୍ଜନ କରିବାକୁ ଯାଉଛୁ, ସେ ଯାହାକି ହୃଦୟରେ ଆମର ମର୍ମାହତ ହେଇକି ଅଛୁ, ଦୁଃଖଦ ହେଉଛୁ, ଆଜି ମାଆଙ୍କୁ ଆଜି ବିସର୍ଜନ କରିବାକୁ ଯାଉଛୁ, ଏହା ହେଲା।
ଆପଣ ଦେଖନ୍ତୁ କେଉଁଭଳି ଭାବେ ମାଙ୍କୁ ବିସର୍ଜନ କରିବା ପାଇଁ କ୍ରେନ୍ ସାହାଯ୍ୟରେ ଯେଉଁ ପୂଜା କମିଟିର କର୍ମକର୍ତ୍ତାମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି।
ମାଙ୍କୁ କେଉଁଭଳି ଭାବେ ସୁରକ୍ଷିତ ଭାବେ ବିଦାୟ ଦେବେ, ଯେହେତୁ ମା ଆଜି ବିଦାୟ ନେଉଛନ୍ତି, ସେଥିପାଇଁ ପୁଣି ଅପେକ୍ଷା ଆର ବର୍ଷକୁ। ଏବଂ ଖୁବ୍ ସାହାଯ୍ୟ, ଖୁବ୍ ଯେହେତୁ ଭିଡ଼ କମ୍ ରହିଛି, ସେଥିପାଇଁ ଅଳ୍ପ ସମୟ ମଧ୍ୟରେ ମାଙ୍କୁ ବିଦାୟ ଦେବା ପାଇଁ ଇଏ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏଠି ଆମେ ଯଦି ସୁରକ୍ଷା ଦୃଷ୍ଟି କଥା କହିବା, ସୁରକ୍ଷା ଦୃଷ୍ଟିରୁ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଅଧିକାରୀମାନେ, ଅଗ୍ନିଶମର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଓଡ଼ିଶା ପୋଲିସର ଯେଉଁ ରହିଛି ଅସ୍ଥାୟୀ ପୋଷ୍ଟ କରାଯାଇଛି, ଯେଉଁଠିକି ଯେଉଁ ପୂଜା ସମିତି ତରଫରୁ ଆସୁଛି, ଯେଉଁ ପୂଜା ଯେଉଁ ଗୋଟିଏ ଗୋଟିଏ ମେଢ଼ ଆସୁଛି, ସେଠି ପ୍ରଥମେ ତାଙ୍କର ରେଜିଷ୍ଟର କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କର ନାଁ ଲେଖାଯାଇ ପରବର୍ତ୍ତୀରେ ମାଙ୍କୁ ବିଦାୟ ଦିଆଯାଉଛି। ଆପଣ ଦେଖିପାରୁଥିବେ, ମା ପୁଣି ବିଦାୟ ନେଇଛନ୍ତି, ପୁଣି ଅପେକ୍ଷା ଆର ବର୍ଷକୁ।
ବିଲକୁଲ, ପୁଣି ଅପେକ୍ଷା ରହିବ ନିହାତି ଭାବରେ ସୁମନ, ଆର ବର୍ଷକୁ। ଚଳିତ ବର୍ଷ ପାଇଁ ମା ବିଦାୟ ନେଉଛନ୍ତି ଏବଂ ସମସ୍ତେ ଲୋତକ ଭରା ନୟନରେ ମାଙ୍କୁ ବିଦାୟ ଦେଉଛନ୍ତି। ଏ କୁଆଖାଇରୁ ଆମେ ସିଧା ଚିତ୍ର ଦେଖୁଥିଲୁ। ଧନ୍ୟବାଦ ଆପଣଙ୍କୁ ସୁମନ ରଣା, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।